ତୁମକୁ ବଞ୍ଚିବାକୁ ପଡ଼ିବ। ଏ ଜାତି କେବେ ଯିବ ନାହିଁ। ଏ ତୁମକୁ ଖାଇଯିବ, ତୁମର ସଂସ୍କୃତିକୁ ଖାଇଯିବ, ତୁମର ସଭ୍ୟତାକୁ ଖାଇଯିବ, ତୁମର ବ୍ୟକ୍ତିଗତ ଜୀବନକୁ ଖାଇଦେବ, ତୁମର ସମସ୍ତ ଶକ୍ତିକୁ ସମାପ୍ତ କରିଦେବ, ତୁମର ସମ୍ପତ୍ତିକୁ ବର୍ବାଦ କରିଦେବ, ତୁମର ଗୁଣକୁ, ତୁମର ଗାରିମାକୁ, ତୁମର ବିଜ୍ଞାନକୁ, ତୁମର ଜ୍ଞାନକୁ ଖାଇଦେବ। ତୁମେ ବଞ୍ଚିପାରିବ ନାହିଁ। ତୁମେ ବଞ୍ଚିବାର ଭବିଷ୍ୟତକୁ ଇଏ ବର୍ବାଦ କରିଦେବ। ଏଥିରୁ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ଜାତିର ବିନାଶ ହିଁ ଦରକାର। ଯଦି ଜାତିର ବିନାଶ କରା ନଯାଏ, ତମେ କିଏ ବଞ୍ଚିବ ନାହିଁ। ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ଗୋଟିଏ ହିଁ ମାର୍ଗ ଅଛି, ବୁଦ୍ଧଙ୍କ ମାର୍ଗ। କାରଣ ସେଠି ଜାତି ନାହିଁ, ସେଠି ଜ୍ଞାନ ଅଛି, ସେଠି ବିଜ୍ଞାନ ଅଛି, ସେଠି ବ୍ୟକ୍ତିର ମର୍ଯ୍ୟାଦା ଅଛି, ସେଠି ସ୍ୱର୍ଗର ଲୋଭ ନାହିଁ କି ପାପର ଭୟ ନାହିଁ। ସେଠି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଉନ୍ନତ କରାଯାଏ, ସେଠି ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ। ତୁମ ସମ୍ପତ୍ତିକୁ ସେ ସୁରକ୍ଷା ଦେବ, ତୁମ ସଂସ୍କୃତିକୁ ସେ ବଞ୍ଚେଇ ଦେବ, ତୁମର ଶକ୍ତିକୁ ସେ ଲୋକଲୋଚନକୁ ଆଣିବ, ତୁମର ବ୍ୟକ୍ତିଗତ ଜୀବନକୁ ସୁଖ, ସରସ ଓ ସୁନ୍ଦର କରିବ। ତେଣୁ ବଞ୍ଚିବାକୁ ଯଦି ଚାହଁ, ସମାଜକୁ ଯଦି ବଞ୍ଚେଇବାକୁ ଚାହଁ, ତୁମ ସଂସ୍କୃତିକୁ ଯଦି ବଞ୍ଚେଇବାକୁ ଚାହଁ, ତୁମର ଆଗାମୀ ପିଢ଼ି ଭବିଷ୍ୟତ ବଂଶଧରକୁ ଯଦି ସୁଖ ଓ ସମୃଦ୍ଧି ଦେଖିବାକୁ ଚାହଁ, ଜାତିକୁ ବିନାଶ ହିଁ କରିବାକୁ ପଡ଼ିବ। ଜାତିକୁ ବିନାଶ ନ କଲେ ତମମାନଙ୍କର ଭବିଷ୍ୟତ ବର୍ବାଦ ହେବ ଏବଂ ଆଗାମୀ ଦିନରେ ଏ ଦୁଃଖ ଆଜି ଯାହା ଭୋଗୁଛ, ଆଗାମୀ ଦିନରେ ବି ଏ ଜେନେରେସନକୁ ଏ ଦୁଃଖ ଭୋଗିବାକୁ ମଜବୁର କରାଯିବ। ଜାତିର ବିନାଶ ହିଁ ବ୍ୟକ୍ତିର ବିକାଶ ହେବ। ଜାତିର ବିନାଶ ହିଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସାମ୍ବିଧାନିକ ପ୍ରକ୍ରିୟା ଯେଉଁ ଲଢ଼େଇ ଲଢ଼ୁଛନ୍ତି, ତାହା ସକ୍ସେସ୍ ହେବ।